ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମାର୍କେଟ ବିଲ୍ଡିଂଟା ସାରା ଓଡ଼ିଶାବାସୀଙ୍କର, ଭୁବନେଶ୍ୱର ସ୍ମାର୍ଟ ସିଟି ବାସୀଙ୍କର, ରାଜ୍ୟ ସରକାରଙ୍କର। ତେଣୁ ଆଜ୍ଞା ଆଉ ଗୋଟେ ଇଲିଗାଲି କରି, ଆଉ ଗୋଟେ ଜବରଦସ୍ତି ତାଲା ପକେଇ, ଗୋଟେ ମନମାନି କରି ତ ବର୍ତ୍ତମାନ ଯେଉଁ ପ୍ରକାରର କରିଛନ୍ତି ରାଜନୀତି, ତ ଆଜ୍ଞା ଦେଖନ୍ତୁ, ଏଠି ସରକାର ବର୍ତ୍ତମାନ ଉଠା ଦୋକାନୀ ସଂଘକୁ ସ୍ୱାଗତ କରିଛନ୍ତି, ଉଠା ଦୋକାନୀ ସଂଘକୁ କ'ଣ ବର୍ତ୍ତମାନ ଅନୁକମ୍ପା ଦେଇଛନ୍ତି। ଉଠା ଦୋକାନୀମାନଙ୍କ ଯୋଗୁଁ ଆମ ରାଜ୍ୟ ଚଳୁଛି। ତେଣୁ ଆଜ୍ଞା ଉଠା ଦୋକାନୀଙ୍କୁ ବେଦଖଲ କରିବା ପାଇଁ ବିଏମସି, ବିଡିଏ ସିଏ ମଧ୍ୟ ଆସୁନାହାନ୍ତି। କିନ୍ତୁ ଆଜ୍ଞା ଗୋଟେ ସାଧାରଣ ଆସୋସିଏସନ୍, ଯେଉଁଟାକି ଏତେ ଆସୋସିଏସନ୍ ତିଆରି କରେ ଓକିଲ, ଆସୋସିଏସନ୍ ଭାଙ୍ଗେ ବି ଓକିଲ। ତେଣୁ ଆଜ୍ଞା ବର୍ତ୍ତମାନ ଗୋଟେ ତାଲା ପକେଇଛନ୍ତି ବିଏମସିକୁ ନ ଜଣେଇକିରି, ବିଡିଏକୁ ନ ଜଣେଇକିରି, ଯେଉଁମାନଙ୍କର ଷ୍ଟେ ଅର୍ଡ଼ର ଅଛି ତାଙ୍କୁ ନୋଟିସ୍ ନ କରିକିରି ତ ଆଜ୍ଞା ତାଲା ପକେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଏଇଠୁ 2000 ଓଡ଼ିଶାବାସୀ, ଭୁବନେଶ୍ୱର ରାଜଧାନୀବାସୀ ଫେରିକିରି ଗଲେଣି। ଗୋଟେ କପଡ଼ା ଟିକେ କିଣିବା ପାଇଁ ଆସିଥିଲେ ଆଜ୍ଞା, କିଏ ଫିନାଇଲ୍ କିଣିବାକୁ ଆସିଥିଲା ବର୍ଷା ଦିନରେ ଆଜ୍ଞା, କିଏ କେତେ ପ୍ରକାର ଜିନିଷ କିଣିବାକୁ ଆସିଥିଲା ଆଜ୍ଞା। ସବୁ ଜିନିଷ ବର୍ତ୍ତମାନ ନ ନେଇକିରି ଫେରିକିରି ଯାଉଛନ୍ତି ମାନେ ଭୁବନେଶ୍ୱରବାସୀ। ତେଣୁ ରାଜ୍ୟ ସରକାର ସେ ମଧ୍ୟ କିଛି ବିରୋଧ କରିନାହାନ୍ତି, ପୋଲିସ ବାବୁମାନେ ସିଏ ମଧ୍ୟ କିଛି ବିରୋଧ କରିନାହାନ୍ତି, ବିଡିଏ ବିଏମସି ସିଏ ବିରୋଧ କରିନାହାନ୍ତି। କିନ୍ତୁ ଆଜ୍ଞା ମାର୍କେଟ ବିଲ୍ଡିଂର ଆସୋସିଏସନ ଜବରଦସ୍ତି ଗେଟ୍ ତାଲା ପକେଇ ଦେଉଛି। ତା ମାନେ ମାର୍କେଟ ବିଲ୍ଡିଂ ଚାହୁଁଛି ବିଡିଏର ଅଥରିଟି ହେଡ୍ ମାର୍କେଟ ବିଲ୍ଡିଂ, ବିଏମସିର ହେଡ୍ ମାର୍କେଟ ବିଲ୍ଡିଂ, ପୋଲିସଙ୍କ ହେଡ୍ ମାର୍କେଟ ବିଲ୍ଡିଂ, ସରକାରଙ୍କ ହେଡ୍ ମାର୍କେଟ ବିଲ୍ଡିଂ। ତ ଆଜ୍ଞା ମାର୍କେଟ ବିଲ୍ଡିଂ ଚାହିଁଲେ ତ ଦେଶ ଚାଲିବ, ଆଉ ତାହେଲେ ଲୋକ ଆଉ କାହିଁ କୁଆଡ଼େ ଯିବେ? ତେଣୁ ଆଜ୍ଞା ଯେଉଁମାନଙ୍କ ପାଇଁ ଚାକିରି ନାହିଁ, ଯେଉଁମାନେ ବର୍ତ୍ତମାନ ବେକାର ଅଛନ୍ତି, ସେମାନଙ୍କୁ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଛି, ତ ସେମାନଙ୍କର ବସିବାର ଅଧିକାର ଅଛି। ତ ଆଜ୍ଞା ସେମାନଙ୍କୁ ଉଚ୍ଛେଦ କରିବା ପାଇଁ କାହାର ଦମ ଅଛି, କାହାର ସାହସ ଅଛି? ତେଣୁ ଯିଏ ବେଦଖଲ କରିବ, ଉଚ୍ଛେଦ କରିବ, ତା ନାଁରେ କଣ୍ଟେମ୍ପ୍ଟ ହେଇପାରିବ, ସିଏ କ୍ଷତିପୂରଣ ଦେଇପାରିବ, ଦରକାର ପଡ଼ିଲେ ଜେଲ୍ ଯାଇପାରିବ। ତେଣୁ ବିଏମସି, ବିଡିଏ ସମସ୍ତେ ଜାଣିଛନ୍ତି, କେହି ହାତ ମାରନ୍ତୁନି ବିଛା ପଛରେ, ଠିକ୍ ନା ଭୁଲ? ତେଣୁ ଷ୍ଟେ ଅର୍ଡ଼ରକୁ ଯିଏ ଅବମାନନା କରିବ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ମୁଁ ଆଇନଜୀବୀ ହିସାବରେ ମାନ୍ୟବର ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ରକୁ ସମ୍ମାନ ଦେଇ, ସୁରକ୍ଷା ଦେଇ ମୁଁ ରାଜ୍ୟବାସୀଙ୍କ ପାଇଁ କାମ କରୁଛି।